କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ମୋଦୀ ସରକାରଙ୍କ ପ୍ରତିଶୋଧ ପରାୟଣ ରାଜନୀତିର ପ୍ରତିବାଦ ଓ ସୁପ୍ରିମକୋର୍ଟଙ୍କ ଦ୍ୱାରା ଉଚ୍ଛେଦିତ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବିରେ ଜିଲ୍ଲା କଂଗ୍ରେସ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି। କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଚିନ୍ମୟୀ ବେହୁରା, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ଜୟନ୍ତ ମହାନ୍ତି, ଭଦ୍ରକ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ କଂଗ୍ରେସ ପର୍ଯ୍ୟବେକ୍ଷକ ଅନନ୍ତ ସେଠୀ, ରମଣୀ ରଞ୍ଜନ ରାଉତରାୟ, ଗୟାଧର ଧଳ, ମୁକ୍ତାର ଖାଁ, ଯୁବ କଂଗ୍ରେସ ସତ୍ୟପ୍ରିୟ ସାମଲ, ବିଧୁଭୂଷଣ ମହାପାତ୍ର, ଛାତ୍ର କଂଗ୍ରେସ ସଭାପତି ପରଭେଜ ଅକ୍ତାର ଓ ବହୁ କଂଗ୍ରେସ କର୍ମୀ ଗଣବିକ୍ଷୋଭରେ ସାମିଲ ହୋଇଥିଲେ।
ମୁଁ ରତିକାନ୍ତ କାନୁନଗୋ, ପାଟକୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛି।
ଆଜିର କାର୍ଯ୍ୟକ୍ରମ କ'ଣ ଆଜ୍ଞା?
ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ମିଛୁଆ ରାଧୁଆ ସରକାର ଆଦାନୀ ପ୍ରୀତି ଦେଖେଇକି ଦେଶକୁ ଲୁଣ୍ଠନ କରୁଛି ଏବଂ ଏଠି ତାଙ୍କର ପରିପୂରକ ତଥା ତାଙ୍କୁ ସବୁ ବିଲ୍ରେ ନିଃସର୍ତ୍ତ ସମର୍ଥନ ଦେଇ ଆସୁଥିବା ଓଡ଼ିଶାର ବିଜେଡ଼ି ନବୀନ ବାବୁଙ୍କ ସରକାର ଏଠି ବେଦାନ୍ତ ପ୍ରୀତି ଦେଖେଇଛି ଏବଂ ଲୋକମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି। ସାରା ଭାରତବର୍ଷରେ ଲୋକମାନେ ନିଷ୍ପେଷିତ ହଇରାଣ ହେଉଛନ୍ତି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଶାସନକୁ ଆସିଥିଲେ, ବହୁ କଥା କହିଥିଲେ, ବହୁ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ବିଦେଶରୁ କଳା ଟଙ୍କା ଆଣି ଆମେ ସବୁ ଜନଧନ ଆକାଉଣ୍ଟକୁ 15 ଲକ୍ଷ ଦେବୁ, ପ୍ରତିବର୍ଷ ବେକାରୀ ଯୁବକ 2 କୋଟିରୁ ଅଧିକ ଲୋକଙ୍କୁ ଚାକିରି ଦେବୁ, ଚାଷୀମାନଙ୍କୁ ସୁରକ୍ଷା ଦେବୁ, ଚାଷୀମାନଙ୍କ ସ୍ୱାର୍ଥକୁ ଅଣଦେଖା କରିବୁ ନାହିଁ, ମାଆମାନଙ୍କୁ ସମ୍ମାନ ଦେବୁ। ସେଭଳି ଭାବରେ ଏଠି ରାଜ୍ୟରେ ମଧ୍ୟ ନବୀନ ବାବୁଙ୍କ ସରକାର ସେଇଭଳି ଭାବରେ ବହୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସମସ୍ତେ ଜାଣିଗଲେଣି, ଲୋକମାନେ ଜାଣିଲେଣି କେଉଁଭଳି ଭାବରେ ଲୋକମାନଙ୍କର ସ୍ୱାର୍ଥକୁ ଏଠି ଅଣଦେଖା କରାଯାଇଛି ଏବଂ ପୁଞ୍ଜିପତିମାନଙ୍କର ସରକାର ଏଠି ଭାରତବର୍ଷରେ ଚାଲିଛି। କିଛି ପୁଞ୍ଜିପତିଙ୍କ ସ୍ୱାର୍ଥକୁ ସବୁବେଳେ ଦେଖୁଛନ୍ତି ସରକାର। ତେଣୁ ତାର ଆଜି ପ୍ରତିବାଦ କରୁଛି। ଆଜି କେନ୍ଦ୍ରରେ, ଆଜି ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ଦଳ ଏବଂ ନିକଟ ଅତୀତରେ ଯେଉଁଭଳି ଭାବରେ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କୁ ମିଥ୍ୟା ମକଦ୍ଦମାରେ ଫସେଇ 4 ବର୍ଷ ତଳେ ସେ କର୍ଣ୍ଣାଟକରେ କହିଥିଲେ ସବୁ ମୋଦି ସାଙ୍ଗିଆ କ'ଣ ଚୋର, ତାକୁ ନେଇକରି ଗୁଜୁରାଟରେ ଯେଉଁଭଳି ଭାବରେ 4 ବର୍ଷ ପରେ ସେଇ ବିଜେପିର ଜଣେ MLA case କଲେ, ଡିଫାମେସନ୍ କେସ୍ କଲେ, ମାନହାନି ମକଦ୍ଦମା କଲେ ଏବଂ ତାକୁ ଯେଉଁଭଳି ଭାବରେ ଫସାଗଲା ଏବଂ ଯାହା ଏଇ ଡିଫାମେସନ୍ ସୁଟ୍ର ସର୍ବୋଚ୍ଚ ପନିସମେଣ୍ଟ ଅଛି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଗଲା ଏବଂ ଦଣ୍ଡାଦେଶ ଶୁଣାଇବାର 24 ଘଣ୍ଟା ନ ପୂରୁଣରୁ ତାଙ୍କୁ ପାର୍ଲାମେଣ୍ଟରୁ MP ପଦରୁ କାଢ଼ି ଦିଆଗଲା ଏବଂ ମାସେ ନ ପୂରୁଣରୁ ତାଙ୍କୁ ଘରୁ ମଧ୍ୟ ବାହାର କରାଦିଆଗଲା। ତାର ପ୍ରତିବାଦ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଜି ଜିଲ୍ଲା କଂଗ୍ରେସ ତରଫରୁ ହେଉଛି। ତେଣୁ ଆଗାମୀ ଦିନରେ ଆମେମାନେ ଲୋକମାନଙ୍କୁ ଅନୁରୋଧ କରୁଛୁ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ସବୁ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କଂଗ୍ରେସ ଦଳ ଶାସନକୁ ଆସିବା ପାଇଁ ଆମେ ଦାବି କରୁଛୁ ଏବଂ ଅନୁରୋଧ କରୁଛୁ ଲୋକମାନଙ୍କୁ। ଆଚ୍ଛା ଦିନ ତ ମୋଦି କହିଥିଲେ ଆଚ୍ଛା ଦିନ ଆଏଗା, ଲେକିନ ଆମେ ଅନୁରୋଧ କରୁଛୁ ସେଇ ନରେନ୍ଦ୍ର ମୋଦିକୁ, ଆମେ ଯେଉଁ ଖରାପ ଦିନରେ ଥିଲୁ ସେଇ ଦିନକୁ ଆମକୁ ଫେରାଇ ଦିଅନ୍ତୁ। କାରଣ ସେ ଖରାପ ଦିନରେ ଆମର ପେଟ୍ରୋଲ ଡିଜେଲ ଦର 60 ଟଙ୍କା ଥିଲା, ସୋରିଷ ତେଲ ଦର 60 ଟଙ୍କା ଥିଲା, ରନ୍ଧନ ଗ୍ୟାସ୍ର ଦର 350 ଟଙ୍କାରୁ 400 ଟଙ୍କା ଥିଲା। ବର୍ତ୍ତମାନ ଭଲ ଦିନ ଆସିଛି କେବଳ ଆଦାନୀ ପାଇଁ, ଅମ୍ବାନୀ ପାଇଁ, ଯାହାଙ୍କର ରୋଜଗାର 100%ରୁ 1000% ବୃଦ୍ଧି ହେଇଛି। କିନ୍ତୁ ଆମ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଉର୍ଦ୍ଧ୍ୱ, ସୋରିଷ ତେଲର ଦର 160 ଟଙ୍କା। ତେଣୁ ଆମେ ମୋଦିଙ୍କୁ ଅନୁରୋଧ କରୁଛୁ, ଆମକୁ ଆଚ୍ଛା ଦିନ ଦରକାର ନାହିଁ, ଆମକୁ ସେ ପୁରୁଣା ଦିନ ଖରାପ ଦିନକୁ ଆମକୁ ଫେରାଇ ଦିଅନ୍ତୁ।
ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏ ଗଣବିକ୍ଷୋଭ ନରେନ୍ଦ୍ର ମୋଦିଙ୍କ ପ୍ରତିହିଂସା ପରାୟଣ ରାଜନୀତିର ପ୍ରତିବାଦରେ ଏବଂ ଗଣବିକ୍ଷୋଭ ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ। ରାହୁଲ ଗାନ୍ଧୀଙ୍କ ପ୍ରତି କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି। ତାଙ୍କୁ ସଂସଦରେ କହିବାର ସୁଯୋଗ ନ ଦେବା, ସଂସଦ ବାହାରେ କହିଲେ ସଂସଦରେ କ୍ଷମା ମାଗିବା ପାଇଁ ଦାବି କରିବା ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ପାଇଁ ସୁଯୋଗ ନ ଦେବା, ଏସବୁ ଗୋଟିଏ ଗୋଟିଏ ମୋଦି ସରକାରର, କେନ୍ଦ୍ର ବିଜେପି ସରକାରର ଦମନମୂଳକ ଶାସନର ନମୁନା, ତାନାଶାହୀର ଉଦାହରଣ। ଇଏ ଦୁରାଚାରର, ଇଏ ହେଉଛି ଗୋଟିଏ ଗୋଟିଏ ସୂଚନା। ତାର ପ୍ରତିବାଦରେ ଆଜି କଂଗ୍ରେସର ଗଣବିକ୍ଷୋଭ। ବର୍ତ୍ତମାନ ଧରାକୁ ସେମାନେ ସରା ମଣିଛନ୍ତି, କ୍ଷମତାର ଅନ୍ଧ ହେଇଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ ସେମାନେ ଧର୍ଷଣ କରୁଛନ୍ତି, ତାର ପ୍ରତିବାଦ। ଏବଂ ଦ୍ୱିତୀୟରେ ମାନ୍ୟବର ସୁପ୍ରିମକୋର୍ଟ ବେଦାନ୍ତ ବିଶ୍ୱବିଦ୍ୟାଳୟ ମାମଲାରେ ଚଳିତ ମାସ 12 ତାରିଖରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରି ଯେଉଁ ରାୟ ଦେଇଛନ୍ତି ଏବଂ ତା ସହିତ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ତାକୁ ବାତିଲ କରିଛନ୍ତି। ଏଭଳି କଟୁ ମନ୍ତବ୍ୟ ମାନ୍ୟବର ସୁପ୍ରିମକୋର୍ଟ ସ୍ୱାଧୀନ ଭାରତର ଓଡ଼ିଶାର କୌଣସି ସରକାର ବିରୁଦ୍ଧରେ ଦେଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନୈତିକ ଅଧିକାର ନାହିଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିନ୍ଦିତ ଭର୍ତ୍ସିତ ହେବା ପରେ କ୍ଷମତା ରହିବା ପାଇଁ। ତେଣୁ ତାଙ୍କର ଇସ୍ତଫା ଦାବିରେ ଇଏ ହେଉଛି ଗଣବିକ୍ଷୋଭ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଶହ ଶହ ସଂଖ୍ୟାରେ କଂଗ୍ରେସ ବନ୍ଧୁମାନେ ଏଥିରେ ସାମିଲ ହେଇଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ଏଥିପ୍ରତି ସମର୍ଥନ ଦେଇଛନ୍ତି ଆପଣଙ୍କ ଏ ଗଣମାଧ୍ୟମ ଜରିଆରେ।
ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ନୀତି ଏବଂ ମୋଦି ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିରୁଦ୍ଧରେ ଗଣଧାରଣା କଂଗ୍ରେସ ଦଳ ତରଫରୁ ଦିଆହେଇଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଲା, ଯେଉଁଭଳି ଭାବରେ ତାଙ୍କୁ କ୍ୱାର୍ଟର ଛାଡ଼ିବାକୁ କୁହାଗଲା, ଏସବୁ ଜିନିଷ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ। ଅପୋଜିସନକୁ, ବିରୋଧୀ ଦଳକୁ ସବୁବେଳେ ସମ୍ମାନ ଦିଆଯାଏ, ଶତ୍ରୁକୁ ସବୁବେଳେ ଉଚ୍ଚ ଆସନରେ ବସାଯାଏ। ଆମର ପରମ୍ପରା, ଯେଉଁ ହିନ୍ଦୁ କଲଚର କଥା ସେ କହୁଛନ୍ତି, ହିନ୍ଦୁ କଲଚରରେ ଅଛି ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦିଆଯାଏ। ରାମ ଭକ୍ତ ବୋଲି କହୁଛନ୍ତି, ରାମ ଦୁର୍ଗା ପୂଜା କାହାକୁ ଡାକି କରେଇଥିଲେ? କିଏ କରିଥିଲା ଦୁର୍ଗା ପୂଜା? ତାଙ୍କର ଚିରଶତ୍ରୁ ରାବଣ କରିଥିଲା। ତେଣୁ ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦିଆଯାଏ। କିନ୍ତୁ ନରେନ୍ଦ୍ର ମୋଦି ନା ରାମ ଭକ୍ତରେ ଯାଉଛନ୍ତି ନା ରାବଣ ଭକ୍ତରେ ଯାଉଛନ୍ତି। ସେ ତାଙ୍କ ନିଜର ବ୍ୟକ୍ତିଗତ ଚରିତ୍ର, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସରକାରୀ କଳକୁ ବ୍ୟବହାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ଅପରାଧ କ'ଣ? ସବୁ ଚୋରଙ୍କ ସାଙ୍ଗିଆ ମୋଦି କାହିଁକି? ସେ ତ କହିନାହାନ୍ତି ନରେନ୍ଦ୍ର ମୋଦି ଚୋର କି ଆଉ କେଉଁ ମୋଦି ଚୋର। ଅଧିକାଂଶ ଚୋରଙ୍କ ସାଙ୍ଗିଆ ମୋଦି କ'ଣ ପାଇଁ? ସେ ଯାହା ହଉ, ସେ ତ ଆଇନ ପରିସରକୁ ଯାଇଛି, ସେ ବିଷୟରେ ବେଶୀ କମେଣ୍ଟ କରିବା ଉଚିତ ମନେ କରୁନି। କିନ୍ତୁ ଏଇ ଯେଉଁ ସଂସଦ ପଦରୁ 24 ଘଣ୍ଟା ଭିତରେ ତାଙ୍କୁ କଢ଼ାଗଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଓଡ଼ିଶାରେ ବି ନଜିର ଅଛି, ହାଇକୋର୍ଟର ରାୟ ପରେ ବି ବିଧାନସଭା ସଭ୍ୟ ପଦ ଯାଇନାହିଁ। ଏଇଟା ଗୋଟେ ମାନବିକତା ବିରୁଦ୍ଧର କାର୍ଯ୍ୟ। ଜଣେ ବିରୋଧୀ ଦଳର ତୁଙ୍ଗ ନେତାକୁ ଏଭଳି କେବଳ ଯେଉଁଠି ମାର୍ଶାଲ ଲ ଥାଏ, ଯେଉଁଠି ମିଲିଟାରୀ ଶାସନ ଚାଲିଥାଏ, ସେଇଠି କରାଯାଏ। ଡେମୋକ୍ରାସିରେ କଥା ହୁଏ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ।
ମୁଁ ମଳୟ କୁମାର ଦାସ, ବ୍ଲକ କଂଗ୍ରେସ ସଭାପତି, ପଟ୍ଟାମୁଣ୍ଡାଇ। ମୋଦି ସରକାରର ଯେଉଁ ନିଷ୍ଠୁରତା ବିରୋଧୀ ଦଳ ପ୍ରତି ଏବଂ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ବିରୁଦ୍ଧରେ ଏବଂ ରାଜ୍ୟ ସରକାରର ନୀରବତା ବିରୁଦ୍ଧରେ କଂଗ୍ରେସର ଆଜି ବିକ୍ଷୋଭ। ଦେଶ ଚଳିବା ଦରକାର, ଲୋକଙ୍କର ସମସ୍ୟା ବୁଝିବା ଦରକାର। ଏଠି ଅବସ୍ଥା ହେଇଛି ପ୍ରତିଶୋଧ ପ୍ରଣୟତା। ଯିଏ ସରକାର ବିରୁଦ୍ଧରେ କହିବ ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନିଆଯିବ। ଗଣତନ୍ତ୍ର ବ୍ୟବସ୍ଥା ହେଉଛି ବିରୋଧୀ ଦଳଙ୍କର ସରକାରୀ ଲୋକଙ୍କ ପାଇଁ ସମସ୍ୟା ପାଇଁ ସ୍ୱର ଉଠାଇବା, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା। ଏହା ରାହୁଲ ଗାନ୍ଧୀ କରୁଛନ୍ତି, ଏହା ଜାତୀୟ କଂଗ୍ରେସ କରୁଛି, ବିରୋଧୀ ଦଳ କରୁଛି। ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ସରକାରଙ୍କ ବିରୁଦ୍ଧରେ ଏକ କର୍ତ୍ତବ୍ୟ ବିରୋଧୀ ଦଳର। କିନ୍ତୁ ତାକୁ ସେ ସହି ନପାରି ଅସହିଷ୍ଣୁ ହେଇକିରି ବର୍ତ୍ତମାନ ବିରୋଧୀ ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଇଡି କରୁଛନ୍ତି, ବିରୋଧୀ ଦଳ ଲୋକଙ୍କ ଉପରେ ଫଲ୍ସ କେସ୍ କରାଯାଉଛି ଏବଂ ଏଭଳି ଗୋଟିଏ ଦିନରେ ଜଜ୍ ନିଯୁକ୍ତି କରାଯାଇକିରି ରାହୁଲ ଗାନ୍ଧୀକି ଗୃହତ୍ୟାଗ କରିବାକୁ କରୁଛନ୍ତି। ବର୍ତ୍ତମାନ ମୁରଲୀ ମନୋହର ଯୋଶୀ ମଧ୍ୟ ଏମ୍ପି ନାହାନ୍ତି, ସେ ଘରେ ରହୁଛନ୍ତି, ଆଡ଼ଭାନୀ ଘରେ ରହୁଛନ୍ତି, ଗୋଲାମ ନବୀ ଆଜାଦ ଘରେ ରହୁଛନ୍ତି, କିନ୍ତୁ ଆଙ୍କୁ ଗୋଟିଏ ଦିନରେ ବାହାର କରିଯିବାକୁ ନିର୍ଦ୍ଦେଶ ଦିଆହେଉଛି। ଏ ପ୍ରତିଶୋଧ ପ୍ରଣୟତା, ଗଣତନ୍ତ୍ରରେ ପ୍ରତିଶୋଧ ନାହିଁ। ଯେପରି ଭାବରେ ମୋଦି ଏଭଳି ନେଉଛନ୍ତି, ଦେଶବାସୀ ବୁଝିବେ, ଦେଶବାସୀ ଏହାର ବିଚାର କରିବେ। ଏହାର ଏତିକି ମାତ୍ର କହିବୁ। ଏବେ କଂଗ୍ରେସର ଆଜି ବିକ୍ଷୋଭ।
ଆଜି ସାରା ଭାରତବର୍ଷରେ ଆପଣ ଦେଖିବେ, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର ଆଜି ଧର୍ମ ନାଁରେ ସାରା ଭାରତବର୍ଷରେ ଯେଉଁ ହିଂସାକୁ ବଢ଼େଇବାରେ ଲାଗିଛନ୍ତି, ତାଙ୍କର ଶିଳ୍ପପତି ବନ୍ଧୁ ଅଦାନୀକୁ ସରକାରଙ୍କର ସବୁ ରାଶି ଟେକିଦେବା ପାଇଁ ସମ୍ବିଧାନକୁ ଉଲ୍ଲଙ୍ଘନ କରି ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି, ସାଧାରଣ ଲୋକଙ୍କ ପଇସାକୁ LIC ବା SBI ମାଧ୍ୟମରେ ଯେଉଁ ପ୍ରକାର ତାଙ୍କର ଶିଳ୍ପପତି ବନ୍ଧୁଙ୍କର ପୁଞ୍ଜିକୁ ବଢ଼ାଇବା ପାଇଁ ବିନିଯୋଗ କରିବା ପାଇଁ ବାଧ୍ୟ କରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଏ କାର୍ଯ୍ୟକ୍ରମ କରିଛି। କେବଳ ସେତିକି ନୁହେଁ, ଏଠି ଓଡ଼ିଶାରେ ଶାସନ କରୁଥିବା ରାଜ୍ୟ ସରକାର ସିଏ ମଧ୍ୟ ତାଙ୍କର ଜଣେ ଶିଳ୍ପପତି ବନ୍ଧୁ ବେଦାନ୍ତ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଯେଉଁ ପ୍ରକାର ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାରି ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ଏ କାର୍ଯ୍ୟକ୍ରମ ରହିଛି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, କେନ୍ଦ୍ରରେ ଶାସନ କରୁଥିବା କେନ୍ଦ୍ର ସରକାର ଏବଂ ରାଜ୍ୟରେ ଶାସନ କରୁଥିବା ରାଜ୍ୟ ସରକାର ଯଦି ଏଥିରୁ ନିବୃତ୍ତ ନ ରହନ୍ତି, ଆସନ୍ତା ଦିନରେ ଆହୁରି ଭୟାବହ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କଂଗ୍ରେସ ଦଳ ବାଧ୍ୟ ହେବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।